ମତେ ଲାଗୁଛି ମୋର ଅଧା ଶକ୍ତି ରୁଦ୍ରୀକୁ ଦେଇ ଦେଇଥିବାରୁ ମୋ ଶକ୍ତି କାମ ହିଁ କରୁନି।
ହେ ଭଗବାନ, ଇଏ କ'ଣ ହେଲା? ଏମିତି କେମିତି ହେଲା? ମୋ ନନ୍ଦୁ ଆଉ କିଛି ବିପଦରେ ପଡ଼ିନି ତ? ଈଶ୍ୱର ସବୁ, ମୋ ନନ୍ଦୁକୁ ରକ୍ଷା କରିବ ପ୍ରଭୁ, ମୋ ନନ୍ଦୁକୁ ରକ୍ଷା କରିବ।
ମା, ମୋର ଏଇ ନନ୍ଦିନୀକୁ କଲବଲ କରିବାକୁ ଭାରି ଇଚ୍ଛା ହଉଛି, କିନ୍ତୁ ୟାକୁ ଆଗ କଲବଲ କରିବାକୁ ହେଲେ ପ୍ରଥମେ ୟା ପତି ପରମେଶ୍ୱରକୁ ପନେ ଦବାକୁ ପଡ଼ିବ ନା? ବହୁତ ମଜା ହବ ଆଜି।
ଦେଖ, ଆମକୁ ମାରିବା ପାଇଁ କେମିତି ତାର ଅସଲ ରୂପକୁ ଆସିଲା।
ବିଚାରା ଶିବାୟ, ତା ପାଖରେ ବା ଆଉ କ'ଣ ଉପାୟ ଅଛି ଯେ?
ଶିବା, ଶିବା, ତମେ ଏମାନଙ୍କ ଠାରୁ ଦୂରେଇକି ରୁହ, ମୁଁ ଏମାନଙ୍କ ସହିତ ଲଢୁଛି।
ନା ନନ୍ଦୁ, ଏମାନଙ୍କ ସାଙ୍ଗରେ ମୁଁ ଲଢ଼ିବି। ମୁଁ ଥାଉ ଥାଉ ତମକୁ ଲଢ଼ିବାକୁ ଦେବିନି। ଏମାନଙ୍କୁ ଆଜି ଜବାବ ମୁଁ ଦେବି। ନନ୍ଦୁ,
ଦେଖ ଦେଖ, ଆମକୁ ମାରିବାକୁ ଆସିଥିଲା, ଏବେ କେମିତି ନିଜେ ଛଟିପିଟି ହଉଛି।
ମୁଁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଆଜି ଏପଟ ନହେଲେ ସେପଟ।
କ'ଣ ହେଲା? ତୋ ଶକ୍ତି ଆଉ ଏବେ କାମ ଦଉନି?
ଛାଟିପିଟି ହଉଥିଲୁ ତୁ, ଏବେ କୁଆଡ଼େ ଗଲା ତୋ ଶକ୍ତି? ହଁ ନନ୍ଦୁ, ତୁ ଆଉ ସତରେ ଶକ୍ତିହୀନ ହେଇଯାଇନୁ ତ? ତୋର ସବୁ ଶକ୍ତି ଚାଲିଗଲା କି?
ମତେ ଲାଗୁଛି ମୋର ଅଧା ଶକ୍ତି ରୁଦ୍ରୀକୁ ଦେଇ ଦେଇଥିବାରୁ ମୋ ଶକ୍ତି କାମ ହିଁ କରୁନି।
ରୁଦ୍ରୀଙ୍କୁ ଶକ୍ତି ଦେବା ପରେ ନନ୍ଦୁ ବହୁତ ଦୁର୍ବଳ ହୋଇଯାଇଛନ୍ତି। ତାଙ୍କର ଏବେ ଲଢ଼ିବା ଉଚିତ ହେବନି। ଯେମିତି ବି କରି ତାଙ୍କୁ ଏବେ ଏଠୁ ପଠେଇ ଦେବାକୁ ହେବ। ହଁ, ପଠେଇ ଦେବାକୁ ହେବ। ନନ୍ଦୁ, ନନ୍ଦୁ, ତମେ ଏଠୁ ପଳେଇ ଯାଅ। ତମେ ସେମାନଙ୍କ ମୁକାବିଲା କରିପାରିବନି। ମୋ କଥା ମାନ, ପଳେଇ ଯାଅ ନନ୍ଦୁ।
ମତେ ଏମିତି କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି ମୋ ଉପରେ କିଏ ଆକ୍ରମଣ କରୁଛି।
ମାୟା।